ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ବୃହତ ମହାଲକ୍ଷ୍ମୀ ପୁରାଣ। ଏହି ପବିତ୍ର ପୁରାଣକୁ ଶ୍ରବଣ କଲେ ଘରୁ ଅଭାବ ଅନାଟନ ଦୂର ହୁଏ ଏବଂ ବୈଭବ ଓ ସମୃଦ୍ଧି ପ୍ରାପ୍ତି ହୁଏ। ଏହା ସମାଜରେ କୌଣସି ପ୍ରକାରର ଉଚ୍ଚ ନୀଚ କିମ୍ବା ଜାତିଗତ ଭେଦଭାବ ନ ରଖିବାକୁ ଶିକ୍ଷା ଦିଏ। ଏହା ଆମକୁ ଶିଖାଏ ଯେ ଭଗବାନଙ୍କ ପାଖରେ ଆମେ ସମସ୍ତେ ସମାନ। ଭଗବାନ କେବଳ ଧନୀ ବା ବଡ଼ ଲୋକଙ୍କ ପାଖରେ ନୁହେଁ, ବରଂ ପବିତ୍ର ଓ ନିଷ୍ଠାପର ଭକ୍ତଙ୍କ ପାଖରେ ରହିଥାନ୍ତି। ଭଗବାନ କେବେ ବି ତାଙ୍କ ଭକ୍ତଙ୍କୁ ଅବହେଳା କରନ୍ତିନି। ଏହି ପୁରାଣ ମୂଳରୁ ଶେଷ ଯାଏ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ବୃହତ ମହାଲକ୍ଷ୍ମୀ ପୁରାଣ। ତାହା ପୂର୍ବରୁ ପ୍ରଥମେ ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା। ଶ୍ରୀ ଗଣେଶାୟ ନମଃ। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି, କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ, ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ, ନ ଜାଣଇ ତୋର ଭକ୍ତି ଅତି ମୂଢ଼ ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି, ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ, ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ, ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟ, ତୃତୀୟ ନାମ ତ ପଦ୍ମା ଚତୁର୍ଥେ ହରିପ୍ରିୟେ, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋ ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ମାତା, ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ, ଏ ଦଶ ନାମକୁ ପ୍ରତି ଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ, ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର, ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ।
ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁମା କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କି ତୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୁରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣାଇ, କି ଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ କରୁଛି ବିନତି, ଦୟା କରି ମାଗୋ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନକେ ଫେଡ଼ିବ, ଦାସ ନାସ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମୋତେ କର ତ୍ରାହି। ଏବେ ଆସନ୍ତୁ ବୃହତ ମହାଲକ୍ଷ୍ମୀ ପୁରାଣ ଆରମ୍ଭ କରିବା। ଆଜିର ବିଷୟ ରହିଛି ବ୍ରହ୍ମାଙ୍କର ବିଷ୍ଣୁଙ୍କୁ ଜଣାଣ। ଜୟ ପ୍ରଭୁ ଗୁଣନିଧି କରୁଣା ସାଗର, ପରମାନନ୍ଦ ପ୍ରଭୁ ଦେବ ତପୟର। ଦୈତ ବିନାଶୁ ଯେଣୁ ଦଇତାରି ନାମ, କନ୍ଦର୍ପ ଜନକ ତୁମ୍ଭେ ପ୍ରଭୁ ନାରାୟଣ। ଶାରଦା ବଲ୍ଲଭ ପ୍ରଭୁ ତୁଳସୀର କାନ୍ତ, ଜୟ ଜୟ ନାରାୟଣ ଲକ୍ଷ୍ମୀଙ୍କ ବଲ୍ଲଭ। ପନ୍ନଗ ଆସନ ଗୋବିନ୍ଦ ପୁରୁଷୋତ୍ତମ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଶ୍ୱବିଦିତ। ଜୟତୁ ପୁଣ୍ଡରୀକାକ୍ଷ ଶ୍ରୀ ମଧୁସୂଦନ, ଗୋଲକ ବିହାରୀ ହରି ଜଗତ ଜୀବନ। ନିର୍ଗୁଣ ପୁରୁଷ ଧରୁ ମର୍ତ୍ତ୍ୟରେ ଶରୀର, ପ୍ରାଣୀ ପଞ୍ଚଭୂତ ତୁହି ଅବ୍ୟକ୍ତି ଈଶ୍ୱର। ସର୍ବଅନ୍ତ କିପିଶ୍ୟସି ନାଥ ଶରଣ ତାରଣ, ତ୍ରିଦଶର ସ୍ୱାମୀ ତୁମ୍ଭେ ହେ ଭୂତ ଭାବନ, ଭୋଳାନାଥ ସର୍ବ କିନ୍ତୁ ବୈକୁଣ୍ଠ ବିଦାରୀ। ଦେବାଙ୍ଗ ବ୍ରହ୍ମ ଜ୍ଞାନ ତୁମ୍ଭେଟି ଯେ ମୁରାରୀ। ଅନାଥର ବଜ୍ର ସେନା ଆତଙ୍ଗ ଫେଡ଼ନ, ଆତ୍ରାହି ତ୍ରାହି ବାନା ଯେ ଗୌରବ ଗଞ୍ଜନ। ଅଭୟ ପଞ୍ଜର ଯମ ଭୟ ନାଶ କର, ତୁମେ ଅଭୟ ଦାୟକ ପ୍ରଭୁ ପୀତାମ୍ବର। ତ୍ରିଭୁବନର ଠାକୁର ବୈକୁଣ୍ଠ ବିହାରୀ, ଅନନ୍ତ ମୂରତି ଅନ୍ତର୍ଯାମୀ ଦୁଃଖ ହାରୀ। ଦକ୍ଷ ପ୍ରଜାପତି ଯଜ୍ଞ କରୁଣ ଅଛନ୍ତି, ସର୍ବଶୁଭ ସେଇ ବୟ କିନୟ କଲେଟି। ସ୍ତୁତି କଲେ ବେଦବର ଯଜ୍ଞ ଶୂଳେ ଥାଇ, ଜାଣିଲେ ଜଗତ ନାଥ ବୈକୁଣ୍ଠରେ ଥାଇ। ଗରୁଡ଼ ପୃଷ୍ଠରେ ବସି ଦେବ ନାରାୟଣ, ଯଜ୍ଞ ତଳରେ ଆସି ତ ମିଳିଲେ ବହନ। ବିଧାତା କହନ୍ତି ମୁହିଁ ନିସ୍ତରଣ ଗଲି, ଜଗତନାଥଙ୍କ ରୂପ ଦର୍ଶନ କଲି। ଦକ୍ଷ ପ୍ରଜାପତିଙ୍କର ବିକଶିଲା ପୁଣ୍ୟ, ବିଜୟ କରିଲେ ପ୍ରଭୁ ଅନାଦି ନିଦାନ। ଦକ୍ଷଙ୍କର ଯଜ୍ଞଶାଳେ ସର୍ବମୁନିମାନ, ବିଧାତାଙ୍କ ସହ ମନ୍ତ୍ର କରନ୍ତି ପଠନ। ତପବନ୍ତୀ ମିଳି ଶାସ୍ତ୍ର କରନ୍ତି ଗାୟନ, ଚତୁର୍ମୁଖ ଋକ ବେଦ କରନ୍ତି ପଠନ। ଗଦ ଗଦ ନାଦେ ପୃଥ୍ୱୀ ହୁଏ କମ୍ପମାନ, ଦ୍ୱାଦଶ ଯୋଜନ ହୋମ ଘୃତର ସେ ବାସ। ବାରିଧାରା ପରି ଘୃତ ପଡ଼େ ଅହର୍ନିଶ, ସୁଲଭ ଗୋଟି ଶୂନ୍ୟ ଶୋଭା ଯେ ସୁନ୍ଦର। ଋଷିଗଣ ଧରି ଯହିଁ ବିଜେ ବେଦବର, ଦଶ ଖର୍ବ ମହାଋଷି ଦ୍ୱିଜବର ମାତ। ବିପ୍ରରାଜାଙ୍କ ସହିତେ ବିଜୟ ଏ ବଜ୍ର, ସକଳ ଶ୍ରବରେ ଘୃତ ନିଅନ୍ତି ଭରିଣ। ସେ ପଢ଼ିଣ ଅଗ୍ନିରେ ଆହୁତି ଯେ ପ୍ରଦାନ, ନୈରତ ସହିତ ଇନ୍ଦ୍ର ବରୁଣ କୁବେର। ସୋମ ଆଦିତ୍ୟ ଚିତ୍ରଗୁପ୍ତ ଯେ ଯମଙ୍କର, ପିତୃଗଣ ବିଶ୍ୱଦେବା ଅଶ୍ୱିନୀ କୁମାର। ବିହନ୍ତା ପୁରୁଷ ସଙ୍ଗେ ସର୍ବଦିଗପାଳ, ତିଥିବାର ଯୋଗ ଲଗ୍ନ ଆବର କରଣ। ଦକ୍ଷ ରକ୍ଷ ବିଦ୍ୟାଧର ଉପସ୍ଥିତ ଏଥେ, କିନରା ବିଦ୍ୟାଧରୀ ଦେବ ଯେ ନାରୀତ। ଘୃତ ନିଉଡ଼ନ୍ତି ଡାକି ତାହାଙ୍କର ନାମ, ସୁର ନଦୀ ପୟ ସପ୍ତ ବାରାନିଧି ନାମ। ଉରଗ ହିମାଚଳ ଦି ମେଘ ଗଣମାନ, ଯେଉଁ ସ୍ଥାନରେ ଦେବାର ଯତ ବିଧି ଥାନ। ଓଙ୍କାର ଶବ୍ଦରେ ମନ୍ତ୍ର କରନ୍ତି ପଠନ, ଅଗୁରୁ ଜ୍ୟେଷ୍ଠ ପୋଡ଼ନ୍ତି ଦାସ ଯେ କେନ। ଗବ୍ୟ ଘୃତ ଢାଳି ଦିଅନ୍ତି ସେ ଯଜ୍ଞ କୁଣ୍ଡର, ତଣ୍ଡୁଳ ଧାନ୍ୟ ରାଶି ନଟି କାଳ ଯେ ଶ୍ରୀଫଳ। ଶ୍ରୀଫଳ ତଣ୍ଡୁକ ଧାନ ରାଶି ମିଶାଇଣ, ନବକୁଶ ସହିତରେ ପୁଣ ପଞ୍ଚରତ୍ନ। ପଞ୍ଚଫଳ ସହିତ ଯେ କୁସୁମ ଯେ ବହୁ, ଆନନ୍ଦରେ ଫଳବନ୍ତ ମନ୍ତ୍ର କହୁ କହୁ। ବିଧାନତ୍ୟ ପୂଜିଣ ସର୍ବଦେବ ଯେ ଗଣ, ବୈଶ୍ୱାନର ଘୃତନ୍ତେ ଯେ ସର୍ବ ଋଷିଗଣ। ସାଗରୁ ଯାହା ଉପୁଜେ ତାହାକୁ ଆଣନ୍ତି, ଦେବଗଣ ମାନେ ତାହା ଭୋଜନ କରନ୍ତି। ସମାଧି ପାଇ ସନ୍ତୋଷ ସକଳ ମୋର, ନୃପତି ହୋଇଲେ ତହିଁ ଥିଲେ ଯେତେ ନର, ରାତ୍ର ଦିନ ଯଜ୍ଞ କର୍ମ ଚାଲିଣ ଛଇ। ବିପଦ ଆପଦ କାହିଁ କର୍ଣ୍ଣେ ଶୁଭେ ନାହିଁ, ଯେ ଲୀଳା ଲାଗିଛି ଏହି ପ୍ରଭାବତୀ ପୁରେ। ବୁଦ୍ଧିମନ୍ତ ମନ ଅଛି ଯାର ସେ ସ୍ଥାନରେ। ଈଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ସତୀଙ୍କର ଯଜ୍ଞସ୍ଥଳେ ଆଗମନ। କହନ୍ତି ଯେ ସଦାଶିବ ଶୁଣ ଗୋ ପାର୍ବତୀ, ଯାହାଙ୍କ ଘଟଣା ହେଲା ତାହା କହିବଟି। ସତୀ ଶିବ ଅର୍ଦ୍ଧାଙ୍ଗିନୀ ପର୍ବତରେ ଥିଲେ, ଦେବକନ୍ୟାମାନେ ସେହି ପଥ ଦେଇ ଗଲେ। ସତୀଙ୍କୁ ଦେଖିଣ ସର୍ବେ କଲେ ପ୍ରଣାମ, ସତୀ ପୁଛିଲେ କୁହ ଯିବାର ଯେ କାରଣ। ସକଳେ କହିଲେ ପିତା କରୁଛନ୍ତି ଜାଗା, ସେହି ସ୍ଥାନକୁ ଯାଉଛୁ ହୋଇ ବେଗ ବେଗ। ଶୁଣି କରି ସତୀ ଦେବୀ ମନ ଦୁଃଖ କଲେ, କେଉଁ କାରଣରୁ ପିତା ମୋତେ ତ ଡାକିଲେ। ସଦାଶିବଙ୍କୁ ସତୀ ଯେ କୁହନ୍ତି ବଚନ, ଯଜ୍ଞ ଏବେ କରୁଛନ୍ତି ଜନକଟି ଜାଣ। ସେ ଯଜ୍ଞକୁ ଦେବ କନ୍ୟା ଗମନ କରନ୍ତି, ପୁଛନ୍ତେ ସେ କହିଲେ ସକଳ ଯେ ଭାରତୀ। ଉଚ୍ଛନ୍ନ ହୁଅଇ ଯିବା ପାଇଁ ମନ ମୋର, ବିଳମ୍ବ ହେଉଛି ତାଙ୍କ ଦୂତ ଆସିବାର। ସଦାଶିବ କହନ୍ତି ଯେ ସତୀ ଦେବୀ ଶୁଣ, ଅବରଣେ ଯିବାଟା ନୁହଁ ଯେ ନିୟମ। ଜନକ ହୋଇ କନ୍ୟାକୁ ଯିବେନି ଲଡ଼ଇ, ସେ ସ୍ଥାନକୁ ଯିବାଟା ଯେ ଉଚିତ ନୁହଁ। ନ ପାଇ ବରଣ ଯେହୁ ଗମନ କରଇ, ଆପଣା ସମ୍ମାନେ କ୍ଷିତି ପହଞ୍ଚଇ। ଆପଣା ଉଛନ ମଧ୍ୟସ୍ଥି ଯେଉଁ ଯେ ଜନ, ମନ୍ତ୍ରୀ କିବା ଦୂତ ଅଟଇ ହେଲେ ପ୍ରମାଣ। ନୀଚ ଜନ ସଙ୍ଗେ ପ୍ରୀତି କରେ ଅନୁକ୍ଷଣ, ଦରିଦ୍ର ହୋଇ ବନ୍ଧୁ ଗୃହେ ଯେ ଯାଏ ଜାଣ। ନିଜ ପତ୍ନୀ ଥାଉଁ ପର ଯୁବତୀ ରମଣୀ, ଯୁବା ନାରୀ ପିତୃଗୃହେ ଛାଡ଼ିଣ ଦିଅଇ। ଭୃତ୍ୟର ପଥ ଯେବେ ଯେ ମୁନିବ ଚାହିଁ, ଦିବସରେ ନିଜ ନାରୀ ରମଣ କରଇ। କାଳେ ଅନକେ ଯେ କ୍ଷମତା ଯେ ଦେଖାବନ୍ତି, ଦିବସ ହରନ୍ତି ଯେହୁ କରେ ନଟ ବୃତ୍ତି। ଏହି ଜନଙ୍କୁ ପାପୀ ଯେ ବୋଲିଣ କହନ୍ତି, ଏମାନଙ୍କ ଠାରୁ ଛାଡ଼ି ଯାଆନ୍ତି ଗୋ ଲକ୍ଷ୍ମୀ। ବିନା ନିମନ୍ତ୍ରଣେ ଯେବେ କରିବ ଗମନ, ପାଇବ ଉପହାସ ଯେ କରିବେଟି ଜନ। ଏପରି କହି ଶଙ୍କର ମୌନ ହୋଇଲେ, ଏହି କାଳେ ନାରଦ ଯେ ତହିଁ ପ୍ରବେଶିଲେ। ଈଶ୍ୱରଙ୍କ ପଦରେ ସେ ନମସ୍କାର କଲେ, ସ୍ୱୟଂ ସଦାଶିବ ତାହାଙ୍କୁ ଯେ ଉଠାଇଲେ। ନାରଦ କହନ୍ତି ଶୁଣ ହେ ପ୍ରଭୁ ଈଶାନ, ଦକ୍ଷ ବ୍ରହ୍ମାପୁରୁ ମୁହିଁ ଅଭଲ ଏ ସ୍ଥାନ। ଦକ୍ଷ ପ୍ରଜାପତି ପୁରେ ଛନ୍ତି ବେଦବର, ଦେଖି ଏହି କ୍ଷଣି ମୁହିଁ ଅଇଲି ସଛାଳ। ସେ ବିଷୟ ମନ ଦେଇ ଶୁଣ ପଞ୍ଚାନନ, ଦକ୍ଷ ତୁମ୍ଭରି ଶ୍ୱଶୁର ଯୁକତ ପ୍ରମାଣ। ପ୍ରଭାବତୀ ନାମେ ପୁର କରିଣ ନିର୍ମାଣ, ମହାଯଜ୍ଞ କରୁଛନ୍ତି ଋଷିଙ୍କୁ ନେଇଣ। 14 ଭୁବନ ଜନ ନିମନ୍ତ୍ରୀ ଆଣିଲେ, ତୁମ୍ଭଙ୍କୁ ନ ନିମନ୍ତ୍ରିଲେ ଏଡ଼େକ ଜାଗରେ। ଗୃହ କାର୍ଯ୍ୟରେ ଜୁଆଇଁ କରନ୍ତି ପ୍ରଥମେ, ଈଶ୍ୱର ସଦୃଶ ବନ୍ଧୁ ଶ୍ରେଷ୍ଠ ତାକୁ ମଣେ। ପିତାମହ ଋଷିଗଣ ଦକ୍ଷଙ୍କୁ କହନ୍ତି, ପ୍ରଥମେ ବରଣ କରେ ଯାଇ ଈଶ୍ୱରଙ୍କୁ ଏଥି। ବୁଝାଇଲେ ଯେପରି ତାହାଙ୍କୁ ସେ ସକଳ, ନ ଶୁଣିଲା ଦକ୍ଷ ଏବେ ବଚନ କାହାର। ହେ ଈଶ୍ୱର, କେଉଁ ଦୋଷ କରିଅଛ ରହି, ଦକ୍ଷ ବ୍ରହ୍ମା ବରଣ ନ କଲେ ଯେହୁ ସେହି। ଆଗୋ ସତୀ ଜୁଆଇଁ ଗୋରବି କାର୍ଯ୍ୟ ମୂଳ, ବରିଲା ତୁମ୍ଭଙ୍କୁ ଦକ୍ଷ କି କି ପ୍ରକାର। ବିଧାତା ବି ଋଷିଗଣ କହିଲେ ସମସ୍ତ, ଜୁଆଇଁକୁ ବରଣ କରେ ଯେ ତୁମ୍ଭେ ଦକ୍ଷ। ଯେତେ ବୁଝାଇଲେ ଦକ୍ଷ ନ ଘେନି ମନରେ, ତୁମ୍ଭ ବି ଗୁଣମାନ କହିଲା ସଭାରେ। ହେଇ ସାନ କେଉଁ ଦୋଷ କଲ ତା ପାଶରେ, କରିଲାନି ତୁମ୍ଭଙ୍କୁ ଯେ ଦକ୍ଷ କି ପ୍ରକାରେ। ଶୁଣ ଆଗ ସତୀ, ଯେବେ ଶିବ ଦ୍ୱେଷ କରେ, ତୁମ୍ଭଙ୍କୁ କି ପାଇଁ ନିମନ୍ତ୍ରଣ ସେ ନ କଲେ? ତୁମ୍ଭେ କି ଦୋଷ କରିଛ ଜଗତର ମାତ, କାର୍ଯ୍ୟ ବେଗଳ ଦୋଷକୁ ଧରା ନ ଯାଏ ତ। ତୁମ୍ଭେ ଯିବାରୁ ମନରେ ଦୁଃଖ ହେଲା ମୋର, ତେଣୁ ମୁହିଁ ଅଇଲି ପାଶକୁ ହେ ତୁମ୍ଭର। ପ୍ରଧାନ ଜ୍ୱାଇଁ ତାଙ୍କର ସତୀ ଜ୍ୟେଷ୍ଠ କନ୍ୟା, ଏଡ଼େ ଅବିବେକ କାର୍ଯ୍ୟ କରିଲେ ସେ କିମ୍ପା। ଭାବି ଶୁଣି କରିଣ ଯେ ଅତି କ୍ରୋଧ ମନ, ଭ୍ରୁଲତା ସଙ୍ଗେ ଶରୀର ଉଠିଲା କେଣ। ସଦାଶିବଙ୍କୁ ସତୀ ଯେ କହିଲେ ବଚନ, ଆଜ୍ଞା ଦେଲେ ଯିବି ମୁହିଁ ପିତାଙ୍କ ସଦନ। ନ କରିବାର କାରଣ ପଚାରିଣ ମୁହିଁ, ବାହୁଡ଼ି ଆସିବି ପ୍ରଭୁ ବୃଷଭ ଗୋସାଇଁ। ମୋର ପିତା ବଡ଼ ଲୋକ ସଂସାର ମଧ୍ୟମ, ହୋମ ଯଜ୍ଞ କରୁଛନ୍ତି ମନ ଆନନ୍ଦରେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମନେ ପଡ଼ିନାହିଁ, ଦୂତ ପେଶିଥିଲେ କିବା ବାଟେ ଗଲା ରହି। କିଛି ଅବିଗୁଣ ଆମ୍ଭ ସେହି ଯେ ଦେଖିଲେ, ଜନକ ସେଥିପାଇଁ କି ଅପମାନ ଦେଲେ। ସଙ୍ଗରଣ ସଙ୍ଗତରେ ଘେନି କରି ଯିବ, 2 ଦିନ ରହି ତହିଁ ବାହୁଡ଼ି ଆସିବ। ପୁନଶ୍ଚ ବୋଲନ୍ତି ପ୍ରିୟେ ଶୁଣ ମୋ ବଚନ, କିଛି ବି କି ଦୂତ ନ କରିବି ଯେ ଭିଆଣ। ନ ଡାକିବାର କାରଣ ବୁଝିବ ପଚାରି, ଅପମାନ କଲେ ଶୀଘ୍ର ଆସିବେଟି ଫେରି। ଈଶ୍ୱରଙ୍କର ଆଦେଶ ଜନନୀ ପାଇଲେ, କେଶରୀ ବାହନକୁ ବାହାରେ ଯେ ଆଣିଲେ। ଦେଖିଣ ନାରଦ ଯତି ଆନନ୍ଦିଣ ମନ, ଦକ୍ଷ ଯଜ୍ଞ ହେବ ନାଶ ଲଭିଣ ଦୂଷଣ। ଅନ୍ତପୁର ମଧ୍ୟେ ମାତ ପରବେଶ ହୋଇ, ଜଗତ ମୋହିନୀ ବେଶ ଧାରଣ କରଇ। ଦଗ୍ଧ ହୋମ ହେମ ଠାରୁ ବଳି ସେ ଶରୀର, ତଥି ପରେ ଶୋଭା ପାଇ ଯେ ନାନା ଅଳଙ୍କାର। ଅଦ୍ୱିତୀୟ ଯତ୍ନରେ ମାତ ବେଶ ସଜାଇଣ, ବସନ୍ତ ପତନୀ ମାତ ଦେଲେ ଉପରାଣ। ସ୍ୱାମୀଙ୍କ ଚରଣ ତଳେ ନମି ଭକତିରେ, ବିଜୟ କରିଲେ ମାତ କେଶରୀ ଉପରେ। ସଙ୍ଗତରେ ବାସି ପରିଚାରି ମାତ ଚଳିଲେ, ବିଖ୍ୟାଦିତ ଚିତ୍ତେ ମାତ ଗମନ କରିଲେ।
କ୍ରନ୍ଦନ କରନ୍ତି ମାତ ନୀରଜରାଇଣ, ହୃଦୟ କ୍ରୋଧରେ ଦମ ଦମ ହୁଏ ଜାଣ। ପିତାଙ୍କୁ ଭେଟିଲେ ବଡ଼ ପଣ ଜାଣି ନାହିଁ, ଏତିକି କର୍ମ କରିଲେ କିମ୍ପା ନର କାଇଁ। ବ୍ୟାଘ୍ର ଭଲ୍ଲୁକ ଓଟ ଯେ ଚଢ଼ି ଶିବ ଗଣ, ମାତାଙ୍କର ସଙ୍ଗତରେ କରନ୍ତି ଗମନ। ପାଟ ବସ୍ତ୍ର ସହସ୍ରକେ ଲକ୍ଷେ ଚାମର, ଉଡ଼ି ପଡ଼ୁଅଛି ଗଳାରୁ ଯେ ଫର ଫର। ନାନାବିଧ ବାଦ୍ୟ କଦଳୀ ମାନେ ବଜାନ୍ତି, ଶଙ୍ଖଦମ କାହିଁକି ମୃଦଙ୍କ ଘଣ୍ଟା ଘଣ୍ଟି। ନାନା ବାଦ୍ୟ ବଜାନ୍ତି ଦେଇ କରି କରତାଳି, ଅନାଦି ସରି ଯୋଗେ ଚାରି ମହାମାଇ। ବିଚ୍ଛିନ୍ନ ରଜ ଯେ ଅଟନ୍ତି ଯେ ମହାମାଇ, ଇଚ୍ଛାଣ ଦକ୍ଷ ପୁଣ ଜନମ ଯେ ହୁଅଇ। ଶୁଣ ହେ ବିଦୁଷ ଜନ ଦେଇ କରି ମନ, ବୁଦ୍ଧିମନ୍ତ ଦିନ ରଚେ ଲକ୍ଷ୍ମୀଙ୍କ ପୁରାଣ। ଦକ୍ଷ ଯଜ୍ଞରେ ସତୀଙ୍କ ପତନ, ତନୁତ୍ୟାଗ। ସଦାଶିବ କହୁଛନ୍ତି ଶୁଣ ଗୋ ପାର୍ବତୀ, ତୁମ୍ଭ ପୂର୍ବ ଜନ୍ମ କଥା କହୁଛି ସମ୍ପ୍ରତି। ସ୍ୱାମୀଙ୍କ ଆଦେଶ ଚଳିଲେ ଅମ୍ବିକା ମାତ, ପ୍ରଭାବତୀ ପୁର ପାଶେ ମିଳି ପରସତ। ବିଷ୍ଣୁ ତୟା ନଦୀ ତହିଁ ଯାଉଅଛି ବହି, ପ୍ରଭାବତୀ ପୁରେ ଦେବୀ ପ୍ରବେଶିଲେ ଯାଇ। ସେ ନଗର ଦେଖି ଦେବୀ ଆଶ୍ଚର୍ଯ୍ୟ ହୋଇଲେ, ଧନ୍ୟ ବିଷ୍ଣୁ କର୍ମା କୃତେ ଦିବସେ ଗଢ଼ିଲେ। ଏତେ ରତନ ବିଶ୍ୱକର୍ମା ଯେ ସେ ଆଣିଣ, ଧନ୍ୟ ଏ ପୁର ସେହୁ ଯେ କରିଲ ଯତନ। ଏଡ଼େ ସମ୍ବଦର ଅଧିକାରୀ ପିତା ହେଲେ, ଏଡ଼େ ଯଜ୍ଞ ମତେ କାହିଁ ନ ନିବାସିଲେ। ଏହିପରି ମନ ମଧ୍ୟେ ବହୁ ଚିନ୍ତା କଲେ, ପ୍ରଭାବତୀ ପୁର ଜାଣି ଗମନ କରିଲେ। ସେ ନଗରରେ ନର ନାରୀ ଯେତେ ରହିଥିଲେ, ଦୁର୍ଗା ଦେବୀଙ୍କୁ ସର୍ବେ ଯେ ଦର୍ଶନ କଲେ। ଭାବିଲେ କୌଣସି ଦେବୀ ନିଶ୍ଚୟ ଅଟନ୍ତି, ଶ୍ଵେତ ଦୃଷ୍ଟିରେ ବସିଣ ଯଜ୍ଞକୁ ଆସନ୍ତି। ଚିହ୍ନିଥିବା ଜନମାନେ ଦିଅନ୍ତି କହିଣ, ଦକ୍ଷଙ୍କ ନନ୍ଦିନୀ ନୁହନ୍ତି ରେ ଆନ ଜନ। ଯୋଗୀ ବୋଲି ଯଜ୍ଞାନୁବରଣ ଯେ ନ କଲେ, ଯଜ୍ଞ ସାରା ହେବ ବୋଲି ସଭିଙ୍କୁ କହିଲେ। ଭୃଗୁ କି କରିବ ନଇଲେ ଏହି ସ୍ଥାନ, ଦ୍ୱାର ଜଗୁଆଳି ମାନେ ଦେବୀଙ୍କୁ ଦେଖିଣ। ଦ୍ୱାର ଛାଡ଼ି ଦୁଆରେ ରହିଲେ ତତକ୍ଷଣ, ଭିତର ପୁରକୁ ବିଜେ ଜଗତର ମାତ। ଦାସୀମାନେ ମିଳି ଦ୍ୱାର ଶୋଧିଲେ ସତତ। ଯଜ୍ଞ ପାଶେ ପ୍ରବେଶିଲେ ଚଢ଼ିଣ ବାହନ, ଯଜ୍ଞପୁର ଦିଶିଲା ଅତ୍ୟନ୍ତ ଶୋଭାବନ। ମହାଜାଗରେ ଆନନ୍ଦେ ବସିଣ ଅଛନ୍ତି, ସଭିଙ୍କୁ ଦେଖିଣ ସତୀ ଆନନ୍ଦିତ ମତି। ଭକ୍ତିରେ ପିତା ମାତାଙ୍କ ଚରଣ ବନ୍ଦିଲେ, ପିତାମାତା ତାହାଙ୍କୁ ଯେପରି କହିଲେ। ମାତାଙ୍କ ସହିତ ପିତା ଆହୁତି ପ୍ରଦାନ, ଗବ୍ୟଘୃତ ସମିଧ ଯେ ଦିଅନ୍ତି ପକାଇଣ। ଆଗ ନର ନାରୀ କିମ୍ବା ଆସିଲେ ସ୍ଥାନ, ସଧିରେ ଭାସିଲେ ଯେ ମଧୁର ହେ ବଚନ। ପୁଣ୍ୟସ୍ଥାନ ଯଜ୍ଞ ସ୍ଥାନ ଗୋଟିଏ ଅଟଇ, ତୁହି ଆସି ଅପବିତ୍ର କଲୁ ମହାମାଇ। ଦକ୍ଷଙ୍କ ମୁଖରୁ ଶୁଣି ଏ ସନକ କଥା, ସମ୍ଭୀଭୂତ ହୋଇ କହିଲେ ଯେ ଜଗତ ମାତା। ନାରଦ ମୁନି ଯେ ଏହି ସମୟରେ ଥିଲେ, ପ୍ରଣାମ କରିଣ ସଭା ମଧ୍ୟେ ସେ ବସିଲେ। ଦକ୍ଷ ପୁଛନ୍ତି ନାରଦ କେଉଁଠାରେ ଥିଲ? କୈଳାସେ ଥିଲି ସଦା ଶିବଙ୍କ ଯେ ପାଶର। ତୁମ୍ଭ ଯଜ୍ଞ କଥା ଶୁଣି ଦେବ ପଞ୍ଚାନନ, କି ଯାଗ କରୁଛି ସେ ମତେ ଯେ ନ ଡାକିଣ। ଏସନ କହି ସତୀଙ୍କୁ ପଠାଇଣ ଦେଲେ, ଯାହା କହିବେ ଏବେ ଶୁଣନ୍ତୁ ଯେ କର୍ଣ୍ଣରେ। ଦକ୍ଷ ବୋଲନ୍ତି କୋପିଲେ କିମ୍ପା ପଞ୍ଚାନନ, କ୍ରିୟା ଶୁଦ୍ଧି ଭାବ ଅଟନ୍ତି ସେ ତୁମ୍ଭେ ଜାଣ। ଜାଗ ପାଖକୁ ଯୋଗୀ ଯେ ବରଣ ନ କଲି, କି ବୋଲିବେ ଯୋଗୀ ଋଷି ତାଙ୍କୁ ଦେଖି କରି। ଦକ୍ଷ ମୁଖ ଜଗତ ମାତ ଶୁଣିଣ ବଚନ, ବୋହିଥାନ୍ତୁ ମୋ ଜନକ ଦିଅନ୍ତି ଦେଖାଇଣ। କେଉଁ ଦୈବ ଏହି ବୁଦ୍ଧି କଲା ଯେ ଦାନ, ହର ନଥିଲେ ଜାଗ ଯେ ନିଷ୍ଫଳ ପ୍ରମାଣ। ଅତ୍ୟନ ଶୁଦ୍ଧ ପୁରୁଷ ଈଶ୍ୱର ଅଟନ୍ତି, ଦେବତାଙ୍କର ଉର୍ଦ୍ଧ୍ୱରେ ସର୍ଦ୍ଦ ଦାସ ସ୍ଥିତି। ସଦାନନ୍ଦ ପୁରୁଷ ଯେ ଅନାଦି ଅବିକାର, ସର୍ପ ପାପ ଡୁବିବ ଦର୍ଶନରେ ଯାହାର। ଦର୍ଶନ କହିଲେ ଚଉବର୍ଗ ଫଳ ପ୍ରାପ୍ତି, ସାରା ସଂସାରରେ ଚିନ୍ତେ ପ୍ରଭୁ ପଶୁପତି। ବିଷ୍ଣୁଙ୍କର ଆତ୍ମା ସ୍ୱୟଂ ଦେବ ପଞ୍ଚାନନ, ଅନାଦି ଈଶ୍ୱର ସେହି କରୁଣା ନିଧାନ। ଏତେ ବଡ଼ ପ୍ରଭୁଙ୍କୁ ନ କଲୁ ତୁହି ନିମନ୍ତ୍ରଣ, ପୁଣି ଅବିଚାର କହୁଛୁ କଟୁ ବଚନ। ଛାଡ଼ିଲା ଦୈବ ବହୁ ଏସନ ବଚନ, ଦକ୍ଷ କେତେ ତପର ଦେବୀ ମୁଁ ସରଜିଣ। ଇଚ୍ଛା କଲେ ପ୍ରଭୁ ଯଜ୍ଞ ସହ ଦେବମାନ, ଜିନିଷ ମାତ୍ରକେ କରି ଦେବଟି ଦହନ। ଧିକ ତୁ ଅଜ୍ଞାନୀ ଦକ୍ଷ ଅଟେ ତୋର ନାମ, କହନ୍ତେ ଅନଳ ସମ ଦେବୀ କମ୍ପମାନ। ଦକ୍ଷ କହଇ ସତୀ ଯେ ମୋ ବଚନ ଶୁଣ, କାହିଁ ପାଇଁ କୋପ କରୁ କିଛି ନ ବୁଝିଣ। ପ୍ରକୃତ ଈଶ୍ୱର ଯେହୁ ନାସ୍ତି ସେ କରିବ, ଅସୀମ କ୍ଷମତା ତାଙ୍କ କିଏ ସେ ଗଳିବ। ଶଙ୍କର ବେଶ ପୁଣି ଯେ କ୍ରିୟା କର୍ମ ନାସ୍ତି, ତେଣୁ ଯଜ୍ଞ ବରଣ ନ କଲି ଯେ ସମ୍ପ୍ରତି। ହାଡ଼ମାଳା ପିନ୍ଧି ଗଲେ ଶ୍ମଶାନେ ରହଇ, ଉଲଗ୍ନ ହୋଇ ଶ୍ମଶାନ ଶୟନ କରଇ। ଶରୀରରେ ସର୍ପ ତାର ବଳଦ ବାହନ, ଅବିଗୁଣ ଯୋଗୁଁ ତାଙ୍କୁ ନ କଲି ବରଣ। ସତୀ ମନ ମଧ୍ୟରେ କରିଲେ ଯେ ବିଚାର, ସ୍ୱାମୀଙ୍କୁ ନିନ୍ଦିଲା ଝାସିବି ମୁଁ ଅନଳର। ଏଡ଼େ ମୂର୍ଖ ପାମର ମୋ ଜନକ ହୋଇ, ପ୍ରଜାପତି ନାମ ଅଧିକ ହେଉ ଯେ ତୁମ୍ଭର। ଅଶୁଦ୍ଧି ଖୋଜଇ ବେଦ ପୋଥି ଧାତାଙ୍କର, ପାପି ଲୋଡ଼ୁଛୁ ଯାଇ ହେ ବୈକୁଣ୍ଠ ମଧ୍ୟର। ନିରାମୟ ରୂପକୁ ଯେ ନିନ୍ଦୁଛୁ ଅଧମ, ଇନ୍ଦ୍ରପତ୍ନୀ ଦୋଚାରୁଣୀ କହୁଛୁ ସୁଖେଣ। ସାଗର ଜଳକୁ ଲୁଣିଆ କହୁଛୁ ତୁହି, ନିଜର ପଣ ହରାଇବୁ ତୋ ଶିବଦ୍ରୋହୀ।
ଦକ୍ଷ କହେ ମୌନେ ବଚନ ହେ କହିଣ, ରହିଛୁ ସମ୍ମୁଖେ ତାକୁ ନ କଲି ବରଣ। ଆବର ଅନେକ ଦୋଷ ତାହାର ଅଛଇ, ଗୋହତ୍ୟା ଅଙ୍ଗେ ବାଳ ହତ୍ୟା ଯେ କରିଛଇ। ଏତେ ହତ୍ୟା ତାଙ୍କର କରିଛି ହେ ଶ୍ରବଣ, ତେଣୁ ଯଜ୍ଞକୁ ନ କରିଲି ଯେ ନିମନ୍ତ୍ରଣ। ଅନଳରେ ଝାସିଲେ ତା କ୍ଷଣି ହେ ଶରୀର, ଯଜ୍ଞଶାଳେ ସକଳ କଲେ ଯେ ହାହାକାର। ପ୍ରଚଣ୍ଡ ନଳଗଣ ପ୍ରଖର ଜଳଇ, ସତେ କି କାଳା ନଳ ରୂପଜ୍ଞ ତାର ହୋଇ। ପ୍ରଚଣ୍ଡ ନଳେ ମାତ ତେଜିଲେ ପରାଣ, ଜଳିଗଲା ଶରୀରଟି ଅନଳ ମଧ୍ୟେଣ। ବୁଦ୍ଧିମନ୍ତ ଦୁଃଖ କହୁ ଜଗତର ମାତ, ତୁମ୍ଭ ଚରଣ ତଳରେ କୋଟି ପ୍ରଣିପାତ।